ଦେଖନ୍ତୁ, ଏ ସବୁଠାରୁ ବଡ଼ ଗେଟ୍ ଗରିଆପୁର ପୂଜା କମିଟି ତରଫରୁ କରାହେଇଛି, ସବୁଠାରୁ ବଡ଼ ଗେଟ୍। ମୁଁ ଆଉ ଟିକେ ପଛକୁ ପଳାଉଛି, ଆପଣ ଠିକ୍ସେ ଦେଖିପାରିବେ। ଗରିଆପୁରରେ ସବୁଠାରୁ ବଡ଼ ଗେଟ୍ ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏ ମସ୍ତ ହେଇଛି, ମସ୍ତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା। ବର୍ତ୍ତମାନ ଆମେ ଟାଉନରେ ଅଛୁ। ଟାଉନ ଗୋଟେ ସୁନ୍ଦର ମହଲ ଚାଲିଛି ବର୍ତ୍ତମାନ। କାଳୀ ପୂଜା ଆଜି ପ୍ରାୟ 19 ତାରିଖରେ ସରିବ। ଆଜି ଆମେ ଆପଣମାନଙ୍କୁ କିଛି ବୁଲେଇକି ଦେଖେଇବୁ। ଆଉ ଆପଣ ଟାଉନର ଯଦି କିଛି ଫେମସ୍ ଥାଏ, ସେ ହେଉଛି କାଳୀ ପୂଜା। ଆକୁ ମିସ୍ କରିବେନି, ଆସିକି ନିହାତି ଦେଖିକି ଯିବେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କିଛି ମାନେ ଯେଉଁ ଟାଇପ୍ର ସଜା ହେଇଛି, କେବଳ ଲାଇଟିଂ ହିଁ ଲାଇଟିଂ। ଆଉ ମୋ ସହିତ ବି ତପୁ ଅଛନ୍ତି, ଆମେ ଦୁଇ ଜଣ ଭରପୁର ବୁଲିବୁ। ଆଉ ବର୍ତ୍ତମାନ ଆପଣମାନଙ୍କୁ ଷ୍ଟାର୍ଟିଂ କରାଉଛି ବ୍ୟାକ୍ କ୍ୟାମେରା ସହିତ, ଆପଣମାନେ ଦେଖିବେ, ମୋ ସହିତ ରୁହନ୍ତୁ। ଜୟ ଜଗନ୍ନାଥ। ଏଇଠି ବସିବା। ବିରଜାଶ୍ରୀ ବାଣିଜ୍ୟ ମେଳା, ଯାଜପୁର। ଚାଲନ୍ତୁ ଦେଖିବା କ'ଣ ହେଇଛି। ନମସ୍କାର। Wow, fantastic. ଦେଖନ୍ତୁ, ଆମେ ଆଗେ ଦୋଳି ଆଗକୁ ପଳେଇବା। ଫାଣ୍ଟାଷ୍ଟିକ୍। ଦେଖନ୍ତୁ କେଉଁ ଟାଇପ୍ର ଲାଇଟିଂ ହେଇଛି, କେଉଁ ଟାଇପ୍ର ଲାଇଟ୍ରେ ସେଲ୍ଫି ହେବା ଲାଗି ବ୍ୟବସ୍ଥା କରାହେଇଛି, ଅତି ସୁନ୍ଦର ଲାଗୁଛି। ବାଣିଜ୍ୟ ମେଳାରେ, କାଳୀ ପୂଜାରେ ବାଣିଜ୍ୟ ମେଳାରେ କେତେ ଲୋକ। ମେଳା ଦେଖିଲେ, ଏବେ ଯିବା କାଳୀ ମନ୍ଦିର। ଆଉ ବର୍ତ୍ତମାନ ଯାଜପୁର ଟାଉନର ଫେମସ୍ ହେଉଛି କାଳୀ। କାଳୀ ମାଙ୍କର ଦର୍ଶନ, ପୁରା ଲାଇଟିଂ ସିଷ୍ଟମ୍ ଆପଣମାନେ ଦେଖିବେ, ଆନନ୍ଦ ଆସିଯିବ। ଚାଲ। ଦେଖନ୍ତୁ, ଏଇ ଜାଗାରେ ପ୍ରବଳ ଭିଡ଼ ହେଉଛି। କାଳୀଙ୍କର ଗୋଟେ ଭିନ୍ନ ଟାଇପ୍ର ରୂପ ଭାଇମାନେ ତିଆରି କରିଛନ୍ତି। ପୁରା ଭୟଙ୍କର କାଳୀଙ୍କର ରୂପ ଦେଖି ଆପଣମାନେ ମଜା ଉଠାଉଥିବେ। ଦେଖନ୍ତୁ, ଲୋକମାନଙ୍କର ଗହଳି କେବଳ ଏଇ ଜାଗାରେ ହିଁ ଗରିଆପୁର ଭିତରେ ଲାଗିଛି। ସେ ଦେଖନ୍ତୁ, ଗୋଟେ ଅତି ସୁନ୍ଦର ଭାବରେ ସଜା ହେଇଛି ଗରିଆପୁର ଶ୍ୟାମାକାଳୀ ପୀଠ। ଏହି ଦର୍ଶନ ପାଇକି ସମସ୍ତେ ପାଗଳ ପୁରା ଥାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି ପୁରା ନିକଟତମକୁ। ଦେଖନ୍ତୁ, ଦେଖନ୍ତୁ, ସବୁଠାରୁ ଭିଡ଼ ଲୋକ ଏଇ ଭିଡ଼ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। କେମିତି ଅଛ? ଭଲ ଅଛ ତ? ଆଉ ଯେଉଁ ଟାଇପ୍ର ଭିଡ଼ ଆପଣମାନେ ଦେଖୁଥିବେ, ଏଇ ଗରିଆପୁର ଭିତରେ ବହୁତ ପ୍ରବଳ ଭିଡ଼ ହେଇଥାଏ। ଆପଣ ଦେଖିଲେ, ଚାଲନ୍ତୁ ଆଗକୁ ଆପଣଙ୍କୁ ନେକ୍ସଟ ଦେଖିବି।
ଏଟା ଭଲ ଲାଗୁଛି ତ? ସଜା କେମିତି ହେଇଛି ତ? ଗୋଟେ ଭିଡ଼ ଆପଣମାନେ ଦେଖିପାରୁଥିବେ, କେବଳ ୟାରି ଭିତରେ ହିଁ ଜାମ୍, କାରଣ ବହୁତ ସୌନ୍ଦର୍ଯ୍ୟ, ବହୁତ ଆକର୍ଷଣୀୟ ଭଳିଆ ଲାଇଟିଂ କରିଛନ୍ତି। ତା ଛଡ଼ା ଆପଣମାନଙ୍କୁ ଦେଖେଇବି ସବୁ ଟିକନିକ୍। ବର୍ତ୍ତମାନ ମେଲୋଡ଼ି ଯେହେତୁ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି, ଦେଖେଇ ପାରିବିନି, କାହିଁକିନା ମେଲୋଡ଼ି ହଉ ରାତି 9, ଆମେ ରାତି 9 ପର୍ଯ୍ୟନ୍ତ ରହିପାରିବୁନି। ହଁ, ଏଇ ଲାଇଟ୍ ଯୋଉଠି ଯାଇଥିବ, ଯେତେବେଳେ ଯାଇଥିବ ଇଏ ଆପଣମାନେ ଏଟା ହିଁ ଉପଭୋଗ କରନ୍ତୁ। ଅତ୍ୟନ୍ତ ସୁନ୍ଦର ଚମତ୍କାର ସଜା ହେଇଛି। ଦେଖନ୍ତୁ, ଏଇପଟେ ଚାଲନ୍ତୁ, ଫଲୋ ମି, ଆସନ୍ତୁ ଏପଟେ ଯିବା। ଭାଇ ପ୍ରବେଶ ଦ୍ୱାର। ନମସ୍କାର, ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ସଜା ହେଇଛି ଭିତରଟା। ଏ ତପୁ, ସେଠି ସେ ସେଲ୍ଫି ନେଲାଣି ନା କଣ? ଉଠା ଗୋଟେ ସେଲ୍ଫି ଏଇଠି। ଆସ ତପୁ, ଗୋଟେ ସେଲ୍ଫି ନେଇଯା। ଦେଖନ୍ତୁ। ହଁ,
ଗରମରେ ଏଠି ମରୁଛୁ। ଦେଖିକି ପଳେଇ ଆସିବ ବାଇରେ।
ଭାଇ ଆମର କାମରେ ଲାଗିଯାଇଛନ୍ତି। ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ପକେଇ ଦେ ସେଇଠି ପଇସା। ଭାଇ, ଟିକେ ରହିଯା, 2-3 ସେକେଣ୍ଡ ଗୋଟେ କ୍ଲିପ୍ ନେଇଯା।
ଭାଇ, ଆଉ ପ୍ରସାଦ ଆସିବେ ନା ପଚାରନ୍ତୁ ନା ସରିଗଲା? ଆଉ ପ୍ରସାଦ ଆସିବ ତ? ଅତି ଚମତ୍କାର। ବର୍ତ୍ତମାନ ଆମେ ବଡ଼ ବଜାର ପ୍ରବେଶ କଲୁ ଗରିଆପୁରରୁ ଆସିକି। ଏବେ ଏ ସଜାଟା ଦେଖନ୍ତୁ। ବରଫ ଖାଇବୁ? କାସୁଛୁ, ବରଫ ଖାଇବୁ? ଆମେ ଏବେ ବଡ଼ ବଜାର ପ୍ରବେଶ କଲୁ। କୋଉଠି କଣ? 8ଟା ହେଲାଣି, କଣ ଷ୍ଟାର୍ଟ କରୁନାହାନ୍ତି ଏଠି? କେତେଟା ଷ୍ଟାର୍ଟ କରିବେ?
आज का दिन शानदार है।
ପୁରା ଭିନ୍ନ ଷ୍ଟାଇଲର ଆଇସ୍କ୍ରିମ୍ ଆଣି ଖାଇବା ଦିଅନ୍ତିନା ଭାଇ। ଏ ଭୟଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ। ବକାସୁର ଚାଲ। ଚାଲ। ଏ ଭୟଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ। ବକାସୁର ଚାଲ। ଚାଲ। ଏ ଭୟଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ। ବକାସୁର ଚାଲ।
ମନ ଯାହା
ଚାଲ। ଦେଖନ୍ତୁ, ହଉ ଚଳିବ। ପୁରା ଶାନ୍ତ ବାତାବରଣ ସହିତ ସମସ୍ତେ ଶ୍ରଦ୍ଧାପୂର୍ବକ ବୁଲୁଛନ୍ତି, କୌଣସି ସାଉଣ୍ଡ ନାହିଁ। ଯାହା ହଉ, ବାୟୁ ପ୍ରଦୂଷଣ ବନ୍ଦ ହେଇଛି ଏଥର। ସେଲ୍ଫି ସ୍ପଟ୍ ଗୋଟେ ତିଆରି ହେଇଛି। ଫାଣ୍ଟାଷ୍ଟିକ୍। ସବୁ ଏଠି ସେଲ୍ଫି ନେବା ଗୋଟେ ବୋଲା।
କୋଉ ରାଇଟ୍?
ବସ୍।
ଏପଟଟା
ଆସେ ତୁ ମମି। ନାଇଁ।
ଇଆଡ଼େ କ'ଣ ଅଛି?
ଏଇଆଡ଼େ ବା ଗାନ୍ଧୀ ଛକ। ସିଆଡ଼େ ମେଡିକାଲ ଛକ।
ସଇଲା ପା ଏଠି। ହଁ, ସେଇଟା ସରିଲା। ଏଠି ଏଣ୍ଡିଙ୍ଗ, ଏଇଠି ଆମେ ବାହାରିବା ଏବେ।
ତମେ କହୁଥିଲ କଲେକ୍ଟର ଅଫିସ।
ସେଠି ଆଉ କିଛି ନାହିଁ, ଏଇଟା ବା ଲାଷ୍ଟ। ମୁଁ ଏଇଟା କହୁଥିଲି, ଏଇଟା ହିଁ ଗୋଟେ ଅଛି, ଦେଖିବା ଏଇଠୁ।
ଯିବା।
ହଁ ହଁ,
ଚାଲ ଭାଇ, ବସରେ ବସିକି ପଳେଇବା।
ଆମ ଗାଡ଼ି ପାଖକୁ
ଗାଡ଼ି ଥାଉ, କଣ ହେଲା, କାଲି ଆସି ନବା କଣ।
ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଗାନ୍ଧୀ ଛକ ପାଖରେ। ଗାନ୍ଧୀ ଛକ ଦେଖିଲେ ବି ଏବେ ଚାଲନ୍ତୁ, ପୁରା ଗାନ୍ଧୀ ଛକ ଦର୍ଶନ କରିଦିଅନ୍ତୁ, କୋଉ ଟାଇପ୍ର ସଜା ହେଇଛି। ଏ ଯେଉଁ ଅମୁଲ କୁଲ ମାଗଣାରେ ମିଳୁଛି। ମା ବିରଜା ଫାଷ୍ଟଫୁଡ଼। 20% ଅର୍ଡ଼ର। ମୋତେ ଏଇପଟରେ ଆସିବାର ଉଦ୍ଦେଶ୍ୟ ଥିଲା ଏଇଟା। ଦେଖନ୍ତୁ କୋଉ ଟାଇପ୍ର ପୁରା ଝଲମଲ ହେଇଛି, ଗାନ୍ଧୀ ଛକ ପୁରା ସଜା ହେଇଛି, ଆପଣ ଦେଖିପାରୁଥିବେ।
ଏ ଟୋକାଟା କିଏ ଧରି ଖାଲି ବାଡ଼ାଅ ବାଡ଼ାଅ। କୁଆଡ଼େ ଆଇଛୁ?
ଇଏ ହେଉଛନ୍ତି ପପୁର ସାଙ୍ଗ।
ବାବାରେ, ବ୍ଲଗିଂ କରୁଛନ୍ତି। ଏଇଟା କଣଟା? ଆଉ ଏଇଠି ଚାଲ ପଶିବା, ଯାଇ ବାହାରିବା। ଏଇଠି ମେଳା ହଉଛି ଆଉ।
କୋଉ ମେଳାରେ ବାହାରିବା?
ନାଇଦେଲି ଭଲ କଲୁ।
ହଁ ବେ।
ପୁରା ବରୁଣେଶ୍ୱର ଭଳିଆ ବୁଲିବ।
ନା, ଏଟା ପଶିବା କ'ଣ, ଏବେ I front ଟିକେ ଫଟୋ ନେଇଯିବା ଏଟା। ଦେଖନ୍ତୁ କୋଉ ଟାଇପ୍ର ସଜା ହେଇଛି। ଆସୁନୁ, ଆ ଭିତରେ ଟିକେ ବୁଲି ଆସିବା। ସେଲ୍ଫି ଫାଷ୍ଟ, ସେଲ୍ଫି ନେବା ପାଇଁ ଖାସ କରି ଏଇଟା ତିଆରି କରାହେଇଛି ଲୋକମାନଙ୍କର। Wow, fantastic. ଚାଲ, ଏବେ ଆପଣମାନେ ଆମେ ଗାନ୍ଧୀ ଛକରେ ସବୁ କିଛି ବୁଲି ସାରିଲୁଣି, ଏବେ ବାହାରିବା ପଦାକୁ। ଏବେ ଦେଖନ୍ତୁ କୋଉ ଟାଇପ୍ର ସଜା ହେଇଛି, ଆପଣମାନଙ୍କୁ ପୁରା ବୁଲିକି ଦେଖିପାରୁନୁ ଟାଇମ୍, ବହୁତ ଜାଗାରେ ସଜା ହେଇଛି। ଆଉ ପୁରା ତ ଫୁଲ୍ ବି ଟାଉନ୍ ବୁଲି ହେବନି, କାରଣ ମାନସା ପୋଲ ରହିଲାଣି, ଷ୍ଟାର୍ଟ ହେଲାଣି, ଏତେ ସମୟ ଆମେ ବୁଲି ପାରିବୁନି। ତଥାପି ଯେତିକି ବୁଲିଛୁ ଆପଣମାନଙ୍କୁ ଦେଖେଇବୁ, ଆପଣ ଦେଖିବେ। ମେଡ଼ିକାଲ ଛକ ଆଉ ଗାନ୍ଧୀ ଛକର ମିଶ୍ରଣରେ ଲାଷ୍ଟ ଏଣ୍ଡିଂରେ ମାନେ ଲିଚୁ ବଣ ହେଇଛି। ଷ୍ଟାଡିୟମ ଲାଇଟ୍ଟା ବନ୍ଦ କରିଦେଇଛନ୍ତି, କ'ଣ ପାଇଁ ବୁଝିପାରୁନି। ଦେବା କଥା ହେଇକିନା ଷ୍ଟାଡିୟମ ଲାଇଟ୍ଟା।
Wonderful, fantastic. ବଢ଼ିଆ ସଜା ହେଇଛି। ଆସିଗଲା ମେଲା ଖୁସି ହେଲା। ଦେଖନ୍ତୁ ଗରିଆପୁର ଭିତରର ଦୃଶ୍ୟଟା, କୋଉ ଟାଇପ୍ର ଲାଇଟିଂ। ସବୁଠାରୁ ବଡ଼ ଭିଡ଼ କେବଳ ଗଡ଼ିଆ ଛକର ରାସ୍ତାଟା ହୁଏ, କାରଣ ଏଥିରେ ବହୁତ ଲାଇଟିଂ ସେଟିଂ କରାହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି।
କହୁନୁ ଆମେ ଆଉ ଯାଇପାରିବୁନି।
ଏଇ ତପୁ, କାଳୀ ମା ଏଇଠି ଅଛନ୍ତି। ଦେଖନ୍ତୁ, ଏ ଗୋଟେ ଭିନ୍ନ ପ୍ରକାରର ମାଙ୍କର। ଏ ଭାଇ, ଟିକେ ତାର ସେପଟେ ହେଇଯିବାକୁ ପଡ଼ିବ, କାରଣ ଇଏ ଯୋଉ କାଳୀଙ୍କର ଭୟଙ୍କର ରୂପ।
କୁଆଡ଼େ ପଳୁ?
ପୁରା ଷ୍ଟାଣ୍ଡିଂ ହେଇ ରହୁଛନ୍ତି ମା କାଳୀଙ୍କର, ପୁରା ମୁଣ୍ଡ ଖରାପ ରୂପ ଆପଣମାନେ ଦେଖିପାରୁଥିବେ।